ବିଦ୍ୟାଳୟ ଖେଳ ପଡ଼ିଆ ଦେଇ ଯାଇଥିବା ରାସ୍ତାରେ ବାଲିଗାଡ଼ି ଚଳାଚଳକୁ ନେଇ ଗ୍ରାମବାସୀଙ୍କ ବିରୋଧ ଘଟଣାରେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଭୀମରାଜପୁର ସ୍କୁଲ ଖେଳ ପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାରୁ ଗ୍ରାମବାସୀ ବାଲିଗାଡ଼ି ଚଳାଚଳକୁ ବିରୋଧ କରିଆସୁଥିବା ବେଳେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାରକୁ ବିରୋଧ କରିବା ସହ ଗାଡ଼ିକୁ ଅଟକାଇଥିଲେ। ଏଭଳିକି ଗ୍ରାମବାସୀମାନେ ବିରୋଧ କରି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଥିବାର ଦେଖିବାକୁ ମିଳିଛି। ସରକାରଙ୍କ ପକ୍ଷରୁ ଭୀମରାଜପୁରଠାରେ ବାଲିଘାଟକୁ ନିଲାମ ସୂତ୍ରରେ ଦିଆଯାଇଛି। ହେଲେ ବାଲିଘାଟକୁ ବାଲିଚାଲାଣ ପାଇଁ ସରକାରୀ ରାସ୍ତା ଥିଲେ ବି ବାଲିଚାଲାଣ ପାଇଁ ସ୍କୁଲ ଖେଳ ପଡ଼ିଆ ରାସ୍ତା ଦେଇ ଯାତାୟାତକୁ ସ୍ଥାନୀୟ ବୁଦ୍ଧିଜୀବୀ, ଗ୍ରାମବାସୀ ଓ କୋମଳମତି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିରୋଧ କରିଛନ୍ତି। ଗ୍ରାମବାସୀମାନେ ଏ ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କଲେ ନଦୀ ବନ୍ଦ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଏପଟେ ସାଲେପୁର ତହସିଲଦାର ଓ ମାହାଙ୍ଗା ତହସିଲଦାର ହଟହଟା ହୋଇ ଫେରୁଥିବା ବେଳେ ମୁହଁ ଖୋଲି ନାହାନ୍ତି।
ପୋଲିସ ଆସିଥିଲେ।
କ'ଣ କହିଲେ?
ସେ ବା ମିଛରେ କହିଲେ ଯେ କ'ଣ ଇଏ ସ୍କୁଲର ହେଡ଼ମାଷ୍ଟର ଦସ୍ତଖତ ଦେଲେ ବୋଲିକିରି ଆମେ ଆସିକିରି ଖୁଣ୍ଟ ଉପାଡ଼ିଲୁ। କିନ୍ତୁ ଆମେ ସ୍କୁଲ ଯାଇଥିଲୁ ହେଡ଼ମାଷ୍ଟରଙ୍କ କତିକି, ସେମାନେ ମନା କଲେ ଯେ ଆମେ କୌଣସି ମଧ୍ୟ ଦସ୍ତଖତ ଦେବୁନୁ। ଆମେ ଗାଁରେ ବାସିନ୍ଦା, ଆମେ ପିଲାମାନଙ୍କୁ ପଢ଼ାଉଛୁ, ଭଲ ମନ୍ଦ କରୁଛୁ, ଆମେ କେମିତି ବାଟ ଛାଡ଼ିବୁ ବାଲି ଯିବା ଆସିବା କରିବା ପାଇଁକି? ଏଇ କଥା କହିଲେ।
ମହମ୍ମଦ ହୁସେନ ଖାଁ, ମୋ ଘର ଏଇ ଭୀମରାଜପୁର। ଏଇଟା ବିଗତ 7 ବର୍ଷ ହେଲା, 6-7 ବର୍ଷ ହେଲା ଏଇଟା ଚାଲୁ ରହିଛି। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ନଦୀ ଗର୍ଭରେ ଅଛନ୍ତି, ପ୍ରାୟ 2000 ଲୋକ, ତାଙ୍କର ନିଜସ୍ୱ ସମ୍ପତ୍ତି ଚାଲିଗଲାଣି ନଦୀ ଭିତରକୁ। କିନ୍ତୁ ତଥାପି ପ୍ରଶାସନ ଏହାକୁ ବେଖାତିର କରି ବାରମ୍ବାର ନଦୀ ଲିଜ୍ ଦେଉଛନ୍ତି। ତହସିଲଦାର ପ୍ରିୟାପ୍ରୀତି ତୋଷଣ କରି କଣ୍ଟ୍ରାକ୍ଟରମାନେ ଯେଉଁ ବାଲି ମାଫିଆମାନେ ଅଛନ୍ତି ତାଙ୍କୁ ପଇସା ଦେଇ, ପ୍ରଶାସନ ବିଭାଗକୁ ପଇସା ଦେଇ ଖରିଦ କରି ଆମକୁ ଧମକ ଚମକ ଦେଖେଇ ପୋଲିସ ଆଣି ଏଠି ଛିଡ଼ା କରୁଛନ୍ତି। ଆମ ସ୍ତ୍ରୀ ଛୁଆ ପିଲାମାନଙ୍କୁ ଧମକ ଦେଉଛନ୍ତି, ଉଠେଇ ନେବୁ, ରାତି ଅଧରୁ ଉଠେଇ ନେବୁ, ଇଏ କରିବୁ। ଏହା ପୂର୍ବରୁ ମଧ୍ୟ ଆମକୁ ବହୁତ ଫଲ୍ସ କେସ୍ ଦେଇଥିଲେ। ଆମର ଯେଉଁ ବାଲି ଏଠି ଉଠା ହେଉଛି, ଯଦି ବାଲି ଉଠାଯାଏ ପ୍ରତିବର୍ଷ ଆମର ଏ ଅତଡ଼ା ଖାଇଯିବ। ଏ ବିଗତ ଦିନରେ ଆମର MLA ମହୋଦୟ 40 ଲକ୍ଷ ଟଙ୍କା ଦେଇଛନ୍ତି ଯେ ସଏଲ୍ ଇରୋଜନ୍ ପାଇଁ ଆମେ ସେ କୂଳକୁ ବନ୍ଧେଇଛୁ। ତା ଉପରେ ଯଦି ବାଲି ଉଠାଯାଏ ତାହେଲେ ଏହା କେମିତି ହେବ ଯେ ଗୋଦରା ଯେତିକି କୋଡ଼ୁଛି ସେତିକି ମାଡ଼ୁଛି ସଦୃଶ। ତେଣୁ ଆମ ଏ ଅଞ୍ଚଳ ଲୋକମାନେ କଦାପି ବାଲି ଛାଡ଼ିବୁ ନାହିଁ। ପ୍ରଶାସନ ଶୁଣି ରଖନ୍ତୁ, ଏହା ପାଇଁ ଯଦି ଜୀବନ ଦେବାକୁ ପଡ଼େ ଆମେ ତୟାର ଅଛୁ। ପ୍ରଶାସନକୁ ମୁଁ ଆଉ ଥରେ ନିବେଦନ କରୁଛି, କଲେକ୍ଟର ମହୋଦୟଙ୍କୁ, ତହସିଲଦାରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମହୋଦୟ ଆମେ ଅନୁରୋଧ କରୁଛି, ମୁଁ ମୋ ପବ୍ଲିକ ଜନତାଙ୍କ ତରଫରୁ ବାଲି ଉଠାଇବା ଠାରୁ ଭୀମରାଜପୁର ଘାଟରୁ ନିବୃତ୍ତ ହୁଅନ୍ତୁ।
ମଉସା, ନାଁ କ'ଣ?
ନୀଳମଣି ମଲ୍ଲିକ କହିଥିଲି।
ଆଉ
ନୀଳମଣି ମଲ୍ଲିକ, ଭୀମରାଜପୁର। ଧନଜୀବନ ନିଶ୍ଚୟ କ୍ଷତି ହେବ, କାହିଁକି ନା ଏ ନଦୀବନ୍ଧଟି ଦୀର୍ଘ ବର୍ଷ ହେଲା ପଡ଼ିଥିଲା, ଆମେ ଭାରି କଦର୍ଯ୍ୟରେ ଚାଲୁଥିଲୁ। ଯଦି ଟିକେ ପିଚୁ ହେଇଛି 12 ଫୁଟର ମାତ୍ର, ଯେଉଁଠି ହାଇୱେ ଗାଡ଼ି ଗୋଟେ ଚାଲିଯାଏ ତା ଦେହରେ ଗୋଟେ ସାଇକେଲରେ ବି କଟିବାକୁ ଜାଗା ନାହିଁ। ଶହ ଶହ ପିଲା ଆମର ରାତି ପାଇଲେ ଏଠୁ କଲେଜ ସ୍କୁଲକୁ ଯାଉଛି, ବୁଝିଲେ ଆମକୁ। ତାପରେ ନଦୀବନ୍ଧ ହେଉଛି ଯମୁନା ପାଟର ସୁରକ୍ଷା। 82 ମସିହା ବନ୍ୟାରେ 7 ଜାଗାରେ ଘାଇ ହେଇଥିଲା, ଗୋଟିଏ ଧାନ ମୁଣ୍ଡି ଆମେ ପାଇଲୁନୁ। ଏଠି 2ଟା 3ଟା ପଞ୍ଚାୟତର ଲୋକମାନଙ୍କର ଜମି ଅଛି। ତାପରେ ନଦୀ ଗର୍ଭ ଭିତରେ 300ରୁ ଉର୍ଦ୍ଧ୍ୱ ଘର ଅଛି। 1913 ମସିହାରେ ଗୋଟିଏ ପ୍ରାଥମିକ ସ୍କୁଲ ଅଛି, ଅଙ୍ଗନବାଡ଼ି ସେଣ୍ଟର 2ଟା ଅଛି, ଉଠା ଜଳସେଚନ ପଏଣ୍ଟ ମଧ୍ୟ ଅଛି। ଏ ମାନେ ବାଲି ଜାଗା ଇଏ ଯେତେବେଳେ ପ୍ରତିବର୍ଷ ବନ୍ୟା ହେଲେ ଖାଇ ଖାଇ ଆସୁଛି। ସେଥିପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡାକି ତାଙ୍କୁ ଦେଖେଇ ଏଇ ବର୍ଷ ବୋଧେ 2 ମାସ ହେବ ପୁରା 50 କୋଟି ଲକ୍ଷ ଟଙ୍କାରେ ଏଠି ପଥର ପ୍ୟାକିଂ କରାହେଇଛି। ସେ ନଦୀ ଗର୍ଭରେ ରହିଯିବ, ନଦୀର ଧାର ଗୋଟା ଏଭଳି ଫିଟିଯିବ ଯେ ଆମମାନଙ୍କ ବସବାସ ରହିବନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ତହସିଲଦାର ମହୋଦୟଙ୍କୁ, ସେ ଏଠୁ ଲିଜ୍କୁ କ୍ୟାନସଲ୍ କରିଦିଅନ୍ତୁ, ପ୍ରଜାମାନଙ୍କୁ ରକ୍ଷା କରନ୍ତୁ। ଆମର କହିବା ଆଜ୍ଞା ଦେବୁ, ଆଉ କ'ଣ କରିବୁ?
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।